ସମସ୍ତେ କହୁଛନ୍ତି ମା ଭଳିଆ ଝିଅ, ଝିଅ ଭଳିଆ ମା।
ଆଉ ମୁଁ କାହା ଭଳିଆ ହେଇଛି?
ତୁ ତ ବାପା ଭଳିଆ।
ଆଉ କଣ ନା
ଆଉ କଣ?
ଗଜିଆ ଶୋଇ।
ଗଜିଆ ଶୋଇ, ମୋ ବାପା ତ ଗଜିଆ ଶୋଇ, ତୋ ବାପା?
ମୋ ବାପା ମୋ ବାପା କଣ ମୋ ବାପା କଣ ବିଲରେ ଚାଷ କରୁଥିଲେ?
ଚଗଲା ଶୋଇ। ତୋ ବାପା ଏମିତି ଭଲ? ଆଁ?
ତମ ବାପା ବିଲରେ ଚାଷ କରିକି ତମକୁ ଦେଇଛନ୍ତି।
ତମ ତୋ ବାପା କଣ? ତୋ ବାପା ଘରେ ବା ନାହିଁ, ଖାଲି ଧାନ।
ହଁ, ହଉ।
ଜଗତସିଂହପୁରିଆ ଧାନ।
ଲକ୍ଷ୍ମୀ।
ବିରି ନାହିଁ, ମୁଗ ନାହିଁ, କିଛି ନାହିଁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ, ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ଯେଉଁ ଭିଡ଼ିଓଟି, ଆଜି ଯେଉଁ ବ୍ଲଗ୍ ପଡ଼ୁଛି, ତ ଏଇଟା ଆମର ଯେଉଁ ହେଇଥିଲା ହାପି ମଦର୍ସ ଡେ ଯେଉଁ ହେଇଥିଲା, ତ ସେଇଟା ଆମେ ଦୁଇ ଭାଇ ମିଶିକିରି କରିଥିଲୁ, ମଦର ଡେ ପାଳନ କରିଥିଲୁ। କିନ୍ତୁ ଝିଅ ନଥିଲା ଆଉ ସେ ଭିଡ଼ିଓ ଦେଖି ସେ ବହୁତ କାନ୍ଦିଥିଲା। ତ ଏ ସ୍ପେଶାଲ୍ ଭିଡ଼ିଓଟି ହେଉଛି ମୋ ଭଉଣୀ ଉପରେ, କାହିଁକିନା ଭଉଣୀ ଏତେ କାନ୍ଦିଲେ ମୁଁ ସହିପାରିନି। ତ ତା ପାଇଁ ସ୍ପେଶାଲ୍ ମୁଁ କ'ଣ କ'ଣ କରିକି ନେଉଛି, ସେଇଟା ଚାଲନ୍ତୁ ଆପଣ ଦେଖିବା।
ଯିଏ ଗରମ ସହିପାରେନି, ପବନାକୁ ଦେଖ, ବୋପାଲ କି ଷ୍ଟାଇଲ ବୋପା, ଏ ଦୋକାନ ପୁରା ଡିଆ ମାରି ପଳେଇବ।
ଏ ଛଣା ହବ, ତମେ ତ ଶିଖେଇଲନି, ମୋ ଭଉଣୀ ମୋତେ ଶିଖେଇଲା, ମୁଁ କରୁଛି।
କାହିଁ ଦଶଥର ଭଉଣୀ ଭଉଣୀ ହଉଛି? ଭଉଣୀ ଠାରୁ ଯଦି ମାଡ଼ ନ ଖାଆନ୍ତୁ, ଆଉ କେତେ ତୁ ଭଉଣୀ ଭଲ ପାଆନ୍ତୁ ହେଲା। ମାନେ ଚିନ୍ତା କରନ୍ତୁ।
ଏମିତି କରିବ ହେଲା, ଏଠି ଆଙ୍ଗୁଠି ଏମିତି ଗୋଳେଇ ଦବ ଟିକେ, ବୁଝିଲ ନା?
ହଁ, ମାନେ ଚିନ୍ତା କରନ୍ତୁ, ନିଆଁ ଦାସକୁ ଜମା ଇଏ ଯାଏନି ହେଲା। ଭଉଣୀ ପାଇଁ ସେ କ'ଣ କି କଷ୍ଟ କରୁଛି ଦେଖନ୍ତୁ, ଗାମୁଛା ବାନ୍ଧି ମୁଲିଆ ଭଳିଆ।
ଆଉ ସିଏ କାନ୍ଦିଲା। ଆଉ ମୁଁ କଞ୍ଚା ଲଙ୍କା ତ କେତେ ପକେଇଛୁ, ମୁଁ ଜମା ଖାଇବିନି, ରାଗଛି।
ରାଗ ହବନି, ରାଗ ତ ନାହିଁ।
ମା ଝିଅ ବସିକି ଖାଇବ।
ତ ଭଉଣୀ ସେ କେତେ ଭଲ ପାଏ, ଆପଣମାନେ ବିଶ୍ୱାସ କରନ୍ତୁ, ଝଗଡ଼ା ନାହିଁ ତ ଦୁଇ ଜଣଙ୍କର। ଇଏ ଆସି କହିବ, ସିଏ କହିବ, ମାନେ ମୁଁ ପଶେନି ନା, ମୁଁ ଶୁଣେନି। କାହିଁକି କହିଲେ, ମୁଁ ପଶିଲା ବେଳକୁ ମୁଁ ତାକୁ ପାଟିକି ଆକୁ ପାଟି କରିବି, ଦୁଇ ଜଣ ସନ୍ଧ୍ୟାବେଳେ ମିଶି ଯାଇଥିବେ, ମୁଁ ଧରା ପଡ଼ିଯିବି। ମାନେ ମୁଁ ମମି, ସିଏ କହିବ ମମି
ତମେ କହିଲ କଂସାରେ କର, ମୁଁ କହିଲି କଂସା ନୁହଁ, ଏଟା ବାଲ୍ଟି ମାର, ବାଲ୍ଟିରେ କଲେ ଏଇଟା ବଢିଆ ଦେଖାହବ। ମାନେ ଟିକେ ରବି ଭାଇ ବରା ହବ, ଆମ ଭୁବନେଶ୍ୱର ରବି ଭାଇ ବରା, ତାକୁ ବରାକୁ କାଟିବି ନା।
ହଉ କର। ଯା ରବି ଭାଇ କଥା ନେଇଛୁ ନା କହୁଛୁ, ରବି ଭାଇ ଦେଖିଲେ ବହୁତ ଖୁସି ହେଇଛ ନା? ତୁ ଦ୍ୱିତୀୟ ରବି ଗୋଟେ ଭୁବନେଶ୍ୱର ବାହାରିବୁ ଆଉ ହେଲା। ତା ଷ୍ଟାଇଲ ଦେଖ, ପକେଇବା ଷ୍ଟାଇଲ ଦେଖ।
ରାସ୍ତା ପରେ ହାତଟାକୁ ଭଲ କି ଧୋଇଦବ ଆଧରେ ଟିକେ।
ହଁ।
ହେଲା, କପଡ଼ା ଟିକେ ପୋଛିଦବ, ନହେଲେ କାହିଁ କହିଲ, ଏଇ ଯୋଉ ପାଣି ଯଦି ସେ ତେଲ କଡ଼ରେ ପଡ଼ିଯିବ, ଗଡ଼ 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 ହବ। ମୋ ବରା ଟିକେ ଦେଖାଅ, ମୋର ବରାଟା କେମିତି ହେଇଛି।
ବୋପା, ଦର୍ଶକ ବନ୍ଧୁ ଦେଖନ୍ତୁ ତା ବରାକୁ।
ଆଉ ବରା କ'ଣ ବା, ଏଇଟା 3-5 ଟଙ୍କା ଲେଖା ବିକା ହବ ନା ଆଉ।
10 ଟଙ୍କା ନା ବି କି ଅବସ୍ଥା।
ଏଇଟା ସ୍ପେଶାଲ ନାହିଁ, ଏଇଟା ପୁଣି ଦହିବରା ହଉଛି।
ବରାରୁ ଦହିବରା। ଆମ ଭଉଣୀକି ସେ କେତେ ଭଲ ପାଏ ଆପଣମାନେ ଜାଣିଥିବେ। ମୁଁ ତା ଝଗଡ଼ା ହେଲେ ମୋ ମୁଣ୍ଡ ଖେଳାଏନି, ମଲା ମୋର ଏଇଛା ମୁଁ ମୁଣ୍ଡ ଖେଳେଇଦେବି, ସନ୍ଧ୍ୟାବେଳେ ସେ ମିଶି ମାସି ଯିବେ। ତାଙ୍କ ଝଗଡ଼ାରେ କିଏ ମୁଣ୍ଡ ଖେଳଉଛି, ଏକ ହେଇଯିବେ।
କି ଗରମ ଲୋ!
ଭଉଣୀ କାନ୍ଦିଲା ପୁରା, ଭଉଣୀ କାନ୍ଦିଲା, ଭଉଣୀ କାନ୍ଦିଲା, ମୁଁ କ'ଣ କରିବି? କୁତୁ କୁତୁ ନାଗୁଛି। ଏ ଭଉଣୀ ପାଇଁ କର, ଭଉଣୀ ପାଇଁ ନେଇଯିବୁ। ବାଲ୍ଟିରେ ଆଣ କେଉଁ ଅବସ୍ଥାରେ, ବୋତଲ ଥୁଆ ହେଇଛି, ତା ଉପରେ ବାଲ୍ଟି ଡେରା ହେଉଛି, ପୁଣି ପ୍ଲାଷ୍ଟିକ୍ ବାଲ୍ଟି। ବରା ଦେଖନ୍ତୁ, ବରା ହେଉଛି, ପୁଣି ମାନସ ଛାଣୁଛି ଲୋ ବୋପା।
ଆଉ
ତୁ ଚାହିଁଲେ ଚାହିଁଲେ ଝାଳ ବହିଲାଣି।
ଭଉଣୀଟା ମୋର କାନ୍ଦିଲା ଆଉ ମତେ ଭଲ ଲାଗିଲାନି ଆଉ।
ଭଉଣୀଟା କାନ୍ଦିଲେ, ବରା ଛାଣିଲେ ଭଉଣୀ ଖୁସି ହେଇଯିବ।
ବରା ନୁହେଁ, ଏଇଟା ସ୍ପେଶାଲ ଯିବ, କିଛି ବରା ଯିବ, କିଛିଟା ଦହିବରା ହବ। ବୋଉ, ଦହି କରୁନ ଟିକେ। ଏଇ ବା ଦହି ମାପ କରୁନାହାନ୍ତି। ସବୁ ଶିଖେଇବି ମୁଁ ତମକୁ ନା କଣ?
ଦହି କେମିତି? ହଁ, ମଣିଷ ମରିଯିବା କଥା କହୁଛି, ମତେ ଶିଖେ। ମତେ ଚାହିଁଲୁ ଚାହିଁଲୁ, ହେ ବାବା ନା ଚାହିଁଲେ, ଲଜ୍ଜା ଟିକେ ନାହିଁ ତତେ? କେମିତି ଆଉ ତ ମାଡ଼ ଖାଆନ୍ତୁ ଏଇ।
ବରା ଟିକେ ଟେଷ୍ଟ କରୁନ ବୋଉ, ଖାଇଲ ଟିକେ।
ବାସ୍।
ହଁ, ରବି ଭାଇ ବରାକୁ କାଟିଦବ। ଦହିବରା ପୁରା ରେଡି। ଦେଖିଲେ, ଏଇଭଳିଆ ଦହିବରା କରିବେ କିଏ ନା ମାନସ କରିଛନ୍ତି, ମାନସ। ବଢ଼ିଆ ହେଇଛି। ବାପା ଆମର ଖାଉଛନ୍ତି, ଟେଷ୍ଟ। ଓ ମୋ ପାଟିରୁ ନାଳ ଗଲେ, ମୁଁ ଯାଉଛି ଖାଇଦେବି। ଆଉ ବର୍ତ୍ତମାନ ରାତିରେ ଗାଡ଼ି ଡ୍ରାଇଭ୍ କରି ଆସୁଥିଲି, ତ ସେଇଟା ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଝିଅରେ ଆସି ପହଞ୍ଚିଗଲି। କ'ଣ ରେ, ସାନ୍ତାଳ ବଇଛି ଆମର, ସାନ୍ତାଳ ବଇଛି, ସାନ୍ତାଳ। ଏତେ ମନ ଦୁଃଖ କାହିଁ ହେଇଛି ତୋର?
ଆଉ ତମେ ତମର ନିଜେ ନିଜେ କରିଦେଲ। ମୁଁ ସବୁ ବର୍ଷ ମୁଁ ବି କରେ। ଏ ବର୍ଷ ନିଜେ ନିଜେ କରିଦେଲ, ମତେ ଟିକେ ଡାକିଲନି।
ଆଚ୍ଛା, ତ କ'ଣ କରାହେଉଛି? ତ ସେଥିପାଇଁ ତୋ ପାଇଁ ସରପ୍ରାଇଜ ଆଣିଛି। ବରା ଖାଇ, ବରା।
ନା, ବରା ଖାଇବିନି।
ଆରେ, ଶୁଖିଲା ବରା ତୋ ପାଇଁ କରିକି ଆଣିଛି ରେ।
ତ ପାଣି ମିଶେଇନି?
ଦହିବରା।
ଆଣିଛୁ?
ହଁ।
ଜାଣି।
ଦହିବରା ଆଣିଛି, ତା ସହିତ ମମିକୁ ଆଣିକି ଆଇଛି।
ହଁ?
ହଁ।
ଗଲୁ ଆଣିକି ମିଛ କଥା।
ସତରେ ବା। ନା, ସତରେ ଦେଖୁନୁ।
ଯା, ଆଣିକି ଆସିବୁ, ଯା।
ହଉ ଦେଖ। ମମି, ମମି, ଆଇଲ ଆଇଲ। ଇଲୋ, ମମି ପଳେଇଲେ ନା କ'ଣ?
ମିଛୁଆ।
ନାଇଁ ବି, ସତରେ ଦେଖୁନୁ। ଏ ତୁ ତ ବିଶ୍ୱାସ କରୁନା ଆଉ। ଇଏ ବିଶ୍ୱାସ କିଛି କରେନି କୌଣସି ଜିନିଷ। ସତରେ ଆଣିକି ଆଇଛି।
ଗଲୁ।
ହଉ ଦେଖ, ମୁଁ ଆଣିକି ଯାଉଛି। ମମି, ଏଇ ଆଇଲି।
ହଁ।
ଆଇଲ ଆଇଲ। ସେ ବିଶ୍ୱାସ କରୁନି, ଏଇ ଦେଖ।
ଆରେ ବାଇଆଣୀ।
ଏଇ ଦେଖ। ଏ ବୋପା, ଏଇ ସତରେ ଇଲୋ ବୋପା।
ଆଜି ବାଇଆଣୀ ବହୁତ ଥା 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 ଥା। ବାଇଆଣୀ କାନ୍ଦିଲା ମୋର। Thank you, love you. ମୋ ଗୋଟେ ହେଲେ ଝିଅ ମୋ ନାଇଁ, ମୁଁ ବସିବି ଯେ, ମୁଁ କହିଥିଲି ନା, ମୁଁ ଯାହା ହେଲେ ବି ଆଜି ବାୟାଣୀ ଘରକୁ ଯିବି।
ତମେ ଏଇଠି ବସ। ବସୁନ।
ଆଉ ବସି
ତାପରେ
ବାୟାଣୀ ଘରକୁ ଯିବି ଆଉ ଆସିଲି। ଆଉ ମଦର୍ସ ଡେ ତାର ବହୁତ
ମାନେ ମା ଝିଅଙ୍କର ପ୍ରେମ ଦେଖୁଛ ନା, ଅଲଗା ମଜା ଅଲଗା।
ଆଉ ଦେଖା ମ।
ବର୍ତ୍ତମାନ କ'ଣ?
ନାଇଁ, ମୁଁ କହିଥିଲି।
ନାଇଁ, ମୁଁ କହିଥିଲି ତତେ, କହିଥିଲି ତତେ ବରା ଆଣିଦେବି, ଦହିବରା ଆଣିଦେବି, ମମିକୁ ଆଣିକି ଦେବି। ମୁଁ ତତେ କହିଥିଲି, ତୁ କାନ୍ଦିଥିଲୁ ବୋଲି ତତେ ମୁଁ କହିଥିଲି।
ଆଉ ଠିକ ହେଲା।
କାହିଁକି ନା ଆମେ ଦି ଜଣ ଥିଲୁ, ସେ ନଥିଲା, ତ ସେଥିପାଇଁ ବହୁତ କାନ୍ଦିଲା।
ସେଇଟା ତ ଭାଇର କର୍ତ୍ତବ୍ୟ। ଭଉଣୀ କାନ୍ଦିଲେ ଭାଇର ରକ୍ତ ଝରି ପଡିବ। ଆଜିକାଲି ଆଉ ଭାଇ ଭଉଣୀର ସମ୍ପର୍କ କଣ ପାଇଁ ରାକ୍ଷୀ ବାନ୍ଧେ ସେ ଭଉଣୀ?
ସେଇଆ।
ଏତିକି ନଲେଜ ନାହିଁ, ପବନା।
ହଉ, ମୋ ତରଫରୁ ଏବେ ତମେ ଦି ଜଣ ସକାଳୁ ଦେଇ ଦେଇଛ, ମୋ ତରଫରୁ ଏଇଟା ଗୋଟେ ଛୋଟ gift।
ହେଲୋ ବୋପାଲୋ, ଝିଅକୁ ଦେଖ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି
ଆଇ ତମେ ଆଜି ବୋଉ ନାଇଟି କହୁଥିଲା, ହେଇଗଲା ନାଇଟି ତାର ଆଉ ନା?
ନାଇଁ, ମୁଁ କହିଥିଲି ମୋ ଝିଅ ମୋ ପାଇଁ କିଣିକି ରହିଛି, ମୁଁ ସମସ୍ତଙ୍କୁ କହିଥିଲି। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ମୋ ଝିଅ ପାଇଁ ବି, ମୋ ଝିଅ ବି ମୋ ପାଇଁ ମଦର୍ସ ଡେରେ ଏମିତି ନାଇଟି କିଣି ଦେଇଛି। ଆଉ ମୁଁ ବହୁତ ଭଲ ପାଏ, ଆଉ ତେଣୁ ମୋ ଝିଅ ବି ମନ କଥା ବହୁତ ବୁଝେ। ସିଏ ଗଲା ଦିନଠୁ ମୋ ମନ କଥା ବୁଝୁଛି। ପବନ ଆଉ ହନୁ ବୁଝୁଛନ୍ତି ଯେ।
ନାଇଁ, ବୁଝୁଛନ୍ତି। ମୁଁ ଏଥିପାଇଁ ଦେଲି, ମୁଁ କହିଲି ସିଏ ତ ଶାଢ଼ୀ ଦେଇଦେଲେ, ମୁଁ କ'ଣ ଶାଢ଼ୀ ଦେବି? ମୁଁ ଗୋଟେ ନାଇଟ୍ଟା ଦେଇଦେବି, ଆମେ daily.
Thank you, thank you, love you ମୋ ଧନ, ମୋ ବାଇଆଣୀ। ଆଉ ଆପଣମାନେ ସମସ୍ତେ ମୋ ବାଇଆଣୀକୁ ଆଶୀର୍ବାଦ କରନ୍ତୁ।
ସମସ୍ତେ କହୁଛନ୍ତି ମା ଭଳିଆ ଝିଅ, ଝିଅ ଭଳିଆ ମା।
ଆଉ ମୁଁ କାହା ଭଳିଆ ହେଇଛି?
ତୁ ତ ବାପା ଭଳିଆ।
ଆଉ କଣ ନା, ମତେ ତ ସମସ୍ତେ କହୁଛନ୍ତି ମାମାଙ୍କ ଭଳିଆ ମୁଁ ହେଇଛି।
ଆଉ କଣ? ବାପା ବାଙ୍ଗରାକୁ ଛୁଆ ବାଙ୍ଗରା।
ହଁ।
ମୁଁ ଯେମିତି, ମୋ ଝିଅ ସେମିତି।
ହଁ ହଁ, ଥାଉ।
ଆମେ
ସେଟା ଦର୍ଶକ ମାନେ କହିବେ କିଏ କାହା ଭଳିଆ।
ଚାଲେ, ଦହିବରା ଟିକେ ଖାଇଦେବା।
ଆଉ ଚାଲ, ତୁ ବନେଇଛୁ?
ଆଉ ସ୍ପେଶାଲ କରିକି ଆଣିକି ବହୁତ ସେ ବିଶ୍ୱାସ କରୁନୁ।
ତୁ ଇଏ ବନେଇଛୁ ମମି, ଇଏ ବନେଇଛୁ?
ଏଇ କଥାରେ ମୋର ରାଗ ଚିଡି ହଉଛି। କାହିଁ ତମେ ଦେଖେଇ ହଉଛ ବା?
ସବୁ ମା ମାନେ ଚାହାନ୍ତି ପୁଅ ଝିଅ ଠାରୁ ଏତିକି ଟିକେ ମାନେ ସ୍ନେହ ମମତା।
ବନେଇଛୁ, ସତରେ?
ତ ସମସ୍ତଙ୍କୁ ମୋର ଲଭ୍ you. ସବୁ ପୁଅ ଝିଅ ମାନଙ୍କୁ ମୋର ଆଶୀର୍ବାଦ।
ଦବାଟା ବଡ଼ କଥା ନୁହେଁ, ବଡ଼ କଥା ହେଲା ସବୁଦିନ ମଦର୍ସ ଡେ। ଆଜି ଏଥିପାଇଁ ଗୋଟେ ସ୍ପେଶାଲ ଡେ ବୋଲି ସେଥିପାଇଁ ଦିଆହେଉଛି, ସେମିତି କିଛି ନାହିଁ। ସବୁଦିନ ମୁଁ ଦିଏ, ସବୁଦିନ ବି ଭାଇ ଦିଏ, ସବୁଦିନ ବି ମମି ଆମକୁ ଦିଅନ୍ତି। ତ ତେଣୁକରି ମଦର୍ସ ଡେର କିଛି ସ୍ପେଶାଲ ଡେ ହିଁ ନଥାଏ।
ଯାହା ହଉ, ମାନେ ଏତିକି ସମସ୍ତେ ମନେ ରଖିଛନ୍ତି, ମତେ କେହି ଭୁଲି ନାହାନ୍ତି।
ସେଇଟା ହିଁ
କିନ୍ତୁ ମତେ ଟିକେ ଭୁଲିଗଲେ ବହୁତ କଷ୍ଟ ହୁଏ।
ତମକୁ ଆମେ ଭୁଲିବୁନି।
ତେଣୁ କେହି ଭୁଲି ନାହାନ୍ତି। ଆଉ ମୋ ଝିଅ ପୁଅ ଯେମିତି ମତେ ସମ୍ମାନ ଦଉଛନ୍ତି, ପୂଜା କରୁଛନ୍ତି, ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ମୁଁ ସେମିତି ସମସ୍ତଙ୍କୁ, ସବୁ ପୁଅ ଝିଅମାନଙ୍କୁ କହୁଛି, ସମସ୍ତେ ନିଜ ବାପା ମାଆଙ୍କୁ ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭଲ ପାଆନ୍ତୁ।
ଜନ୍ମ ଦେଇଛ, ଭୁଲିବୁନି।
Thank you, love you.
ଆରେ, ଦହିବରା ଏମିତି ବାଡ଼ାନ୍ତିନି କି ସବୁ ଏମିତି ଏମିତି?
ନନା ଭଳିଆ ହଉଛି।
ନା, ଏମିତି ବାଡ଼ାନ୍ତି ସବୁ, ଏମିତି ଏମିତି କରନ୍ତି, ଏମିତି ଏମିତି କରନ୍ତି। ଦେଖିଲୁ, ଏଇଟା 10 ଟଙ୍କିଆ ବରା ହେଇଛି ନା 5 ଟଙ୍କିଆ ବରା ହେଇଛି?
2 ଟଙ୍କା।
କଥା ତ କହୁଛୁ ତୁ ଆଉ, ବୁଝିଲୁ ନା?
ଭଲ ହେଇଛି ତ ଦେଖାଯାଉଛି, ଦେଖିବା ଟେଷ୍ଟ କରିବା। ଆଜି ମୋ ଭାଇ ବନେଇଛି ପୁରା ଦହିବରା ସ୍ପେଶାଲି ମୋ ପାଇଁ।
ଏଇଟା ଖାଇବୁ ଦିଟା ନା ତିନିଟା?
ଦେଖାଯାଉ। ହେ, ଗୋଟେ ଦେ।
ନାଇଁ ମୋ
ମୁଁ ଟେଷ୍ଟ କରି ଦେଖେ କ'ଣ ହେଇଛି।
ଲଙ୍କାଟା।
ଦେ।
ଲଙ୍କା।
ଥାଉ ମୁଁ ଓ।
ଖାଲି ଦହିଟା ଟିକେ ପାଣିଆ ହେଇଗଲା, ମାନେ ଦହିଟା ମୁଁ ଜାଣିପାରିଲିନି।
ନାଇଁ ନାଇଁ, ପରଫେକ୍ଟ ହେଇଛି।
ପାଣିଆ ହେଇଗଲା।
ଦେଖାଯାଉଛି। ଦେଲୁ।
Take this.
ଦେଖିବା ଏଟା କେମିତି ଲାଗୁଛି।
ତାହେଲେ ଖାଲି ବରା ଦିଟା ଥୁଅ।
କାହିଁକି?
କାହିଁକି? ପରଫେକ୍ଟ ନା?
ବଢ଼ିଆ ହେଇଛି।
ତେଣୁ ଆମର ଘରେ ଥୁଆ ହେଇଛି ମିଠା ଦହିବରା, ସବୁଠୁ କୁଲାରେ କୁଲାଏ ବରା ଥୁଆ ହେଇଛି।
କୁଲାଇ ବରା?
ହଁ, ଖାଇବ କି?
ଖାଇବ କିଏ? ମୁଁ ସେ ଏଇ ଦି ଜଣ ମୋଟା ହବାର କାରଣ କ'ଣ?
ପୁଣି କଷାରେ ପୁଣି ବିରି ବତୁରା ହେଇଛି କାଲି ପାଇଁ। ବରା।
ବରାଟି।
ବରା।
କାଇଁ କୁଲାଇ କ'ଣ ପାଇଁ ରଖୁଛ?
କଣ କରିବା ଦୋଷ?
କୁଲେଇ କଣ ଆମ୍ବୁଲ?
ଦାଢ଼ିଆ ବା କହିଲେ ଆଉ।
ନାଇଁ ନାଇଁ, ସେ ଯୋଉ କୁଲାଏ ବରା ଖାଇବେ, ସେ ତ ଏମିତିରେ ଏତେ ମୋଟା, ଫୁଲିଯିବେ ନା, ରାତାରାତି ଆହୁରି ଫୁଲିଯିବେ।
ଗ୍ୟାସ୍ ବଟିକା ଦେଇ କମେଇଦବା।
ହଁ, କାହିଁକି ଆମେ ବରା ନ ଖାଇଲେ ହବନି?
ବରା ବିରି ସୃଷ୍ଟି କରିଛି କିଏ କହ?
ଗଜିଆ ଶୋଇ।
ଗଜିଆ ଶୋଇ, ମୋ ବାପା ତ ଗଜିଆ ଶୋଇ, ତୋ ବାପା?
ମୋ ବାପା ମୋ ବାପା କଣ ମୋ ବାପା କଣ ଚାଷ କରୁଥିଲେ?
ଚଗଲା ଶୋଇ। ତୋ ବାପା ଏମିତି ଭଲ? ଆଁ?
ତମ ବାପା ବିଲରେ ଚାଷ କରିକି ତମକୁ ଦେଇଛନ୍ତି ବିରି।
ତମ ତୋ ବାପା କଣ? ତୋ ବାପା ଘରେ ବା ନାହିଁ, ଖାଲି ଧାନ।
ହଁ, ହଉ।
ଜଗତସିଂହପୁରିଆ ଧାନ।
ଲକ୍ଷ୍ମୀ।
ବିରି ନାହିଁ, ମୁଗ ନାହିଁ, କିଛି ନାହିଁ।
ଲକ୍ଷ୍ମୀ। ଧାନ ହେଲା ଲକ୍ଷ୍ମୀ।
ଅଲକ୍ଷ୍ମୀ ଗାଁ।
ହଁ, ଅଲକ୍ଷ୍ମୀ ନା ଆମର ଲକ୍ଷ୍ମୀ।
ଆମ କେନ୍ଦ୍ରାପଡା ଲକ୍ଷ୍ମୀ ଗାଁ।
ହଁ, ଲକ୍ଷ୍ମୀ। ଆମର ହେଲା ଓରିଜିନାଲ ଲକ୍ଷ୍ମୀ।
ତମର କିନ୍ତୁ ଓରିଜିନାଲ ପଙ୍କୁଆ ଲକ୍ଷ୍ମୀ, ଆମର ତା ସିଧା ଲକ୍ଷ୍ମୀ।
ନା, ଧାନଟା ଚାଉଳ ଖାଇ ବଞ୍ଚିବ।
କେନ୍ଦ୍ରାପଡିଆ। ବର୍ଷେ ବା।
ବରା ଖାଇଲେ କଣ ଗ୍ୟାସ୍ ଫ୍ୟାସ୍ ହେଇକି ଝାଡା ମାଡା ହେଇ ମାଡ ମାଡ ହବ ଯେ।
ବରା ହେଇ ଜିନିଷ ନା। ବରାରୁ ସୃଷ୍ଟି ଚକୁଳି ପିଠା।
ଏ ଏତେ ଯୁକ୍ତିତର୍କ କରନା, ଆମେ ଯାଉଛୁ ମା ଝିଅ।
ମା ଝିଅ ଆମେ ଯୁକ୍ତିତର୍କ କରୁନୁ, ତମରି ପାଇଁ ବି ଆମେ ମରୁଛୁ।
ତମେ କଣ, ବାପ ପୁଅ?
ହଁ, ସତରେ।
ମୋଟା ହେଇଯାଉଛ ବୋଲି ଆମେ
ହଁ।
ବାପ ପୁଅକୁ ତମେ କଣ?
ବ୍ୟସ୍ତ ହଉନି, ଆଉ 2 ମାସ, ଆଉ 2 ମାସ ପରେ।
ମତେ କହୁଛି ନେଲ ରାଗ ଟାଣି ଟେକିକି ଫୋପାଡ଼ି ଦଉଛି ମତେ। ସାରିଲା ଖାଇଲା, ସାରିଲା ଖାଇଲା, ପେଟ ଫୁଲି ଯାଇଛି, ଆସି ଖଟରେ ଗଡୁଛି।
ନା, ଆଉ 2 ମାସ ପରେ ଦେଖିବ ପତଳା ହେଇଯିବି।
ତୁ ଏମିତି କେତେ 2 ମାସ?
2 ମାସ, 2 ମାସ ଉଡ଼ିଗଲାଣି 2 ମାସ।
ଇ ଭାଇ।
ବୁଡ଼ିଗଲେଣି, ମୋ କାନ ପୁରା।
ଇଏ ସହିଲି ପହିଲି।
ମୁଁ ଏଇକା ବୁଢୀ ହବାକୁ
ଇଏ ସହିଲି ପହିଲି ଦି ଜଣ ଯାକ ମା ଝିଅ ଯୋକି ହେଇଛୁ।
ତମେ ତମେ ଦି ଜଣ ଯାକ ଏତେ ମୋଟା କାହିଁ ହଉଛ?
ପବନା।
ଆମେ କାହିଁ ଏମିତି ମରୁଛୁ?
ମୁଁ ଫୁଲି ଯାଉଛି ଥଣ୍ଡାରେ। ମୋ ଦୋଷ ନୁହଁ, ମୁଁ କାଲି କହିଛି ମୋ ବୋପା ମାଙ୍କ ଦୋଷ, ମୋ ବାପା।
ତମେ ଥଣ୍ଡା ବୋଲି ଜଣା ପଡୁଛି, ଏମାନେ କଣ ଖାଇ ଖାଇ ଫୁଲୁଛନ୍ତି।
ଥଣ୍ଡା ପିଉଛି।
ମାନେ ସବୁବେଳେ ଖାଲି ମସଲା ଆଉ ଖାଦ୍ୟରେ ଥଣ୍ଡା, ଏଗୁଡା ସବୁ କଣ?
ଏ ଅଧିକ କଥାବାର୍ତ୍ତା କରନା, ଚାଲ ଯିବା, ଚାଲ, ଭୋକ ହେଲାଣି।
ଭୋକ କଲାଣି।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟରେ ମୋତେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଗକୁ ଆଉ କେମିତି କରିବି, କ'ଣ ନାହିଁ, ସେସବୁ ବିଷୟରେ ଆପଣ ସବୁ କିଛି ଜଣାଇବେ। Thank you very much ଏତେ ସମୟ ଧରି ମୋ ଭିଡ଼ିଓଟିକି ଦେଖିଥିବାରୁ। ଆଉ ଏମିତି ଆପଣ ମୋ ଫ୍ୟାମିଲିକୁ ଆଶୀର୍ବାଦ ଦିଅନ୍ତୁ। ଆପଣ ଜାଣିଲେ ତ ମୋ ଫ୍ୟାମିଲି କେଉଁ ଟାଇପ୍ର। ଏମିତି ନୂଆ ନୂଆ ବ୍ଲଗ୍ ମୁଁ ଆପଣଙ୍କ ପାଖରେ ଆଣି ପହଞ୍ଚୁଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।